ନମସ୍କାର ପ୍ରିୟ ବନ୍ଧୁମାନେ, ମୁଁ ହେଲି ଶ୍ରାବଣୀ, ଆପଣଙ୍କର ଦୈନିକ ଆତ୍ମ ଉନ୍ନତି ଗାଇଡ୍।
ବେଦନାରୁ ଉଦ୍ଦେଶ୍ୟ ପର୍ଯ୍ୟନ୍ତ, ସଂଘର୍ଷରୁ ଶକ୍ତି ପର୍ଯ୍ୟନ୍ତ, ଶ୍ରାବଣୀର ବହି How I Claimed My New ଲାଇଫ୍ର ସିରିଜ୍ ସପ୍ତମକୁ ଆପଣମାନଙ୍କୁ ମୁଁ ହୃଦୟରୁ ସ୍ୱାଗତ ଜଣାଉଛି। ଆଜି ସେ ତାର ହୃଦୟକୁ ଆଉ ଟିକେ ଖୋଲିଛି, ଯେପରିକି ଆପଣମାନେ ମଧ୍ୟ ନିଜ ଶକ୍ତି ଖୋଜିପାରିବେ।
ବନ୍ଧୁଗଣ, ଏବେ ଦେଖନ୍ତୁ, ଏଇଟା ହେଉଛି ମୋର chapter 7, Finding Purpose and Meaning Midst of Cancer। ଯେତେବେଳେ କ୍ୟାନ୍ସର ଥ୍ରୁରେ ମୁଁ ଗଲି, ସେହି ସମୟରେ ହିଁ ମୋତେ କିଛିଟା ଅନୁଭୂତି ହେଲା ଯେ ମୋର ଆକ୍ଚୁଆଲି ଜୀବନର ମାନେ କ'ଣ ଆଉ ମୋର ଲକ୍ଷ୍ୟ କ'ଣ। ଏଇସବୁ ଜିନିଷ ବହୁତ ପେସେଣ୍ଟ ବା ଯେଉଁମାନେ ଏହିପରି କିଛି ଗୋଟେ କ୍ରିଟିକାଲ ସିକନେସ୍, ଆକ୍ସିଡେଣ୍ଟ ବା କେଉଁ ଷ୍ଟେଜ୍ରେ ଯାଆନ୍ତି, ଯେତେବେଳେ ଗୋଟେ ଲାଇଫ୍ ଡେଥ୍ ପୋଜିସନ୍ ଆସିଯାଏ, ସେତେବେଳେ ବହୁତ ଜଣଙ୍କର ଏଇଟା ହୁଏତ ଗୋଟେ ଟାଇମ୍ ଅଫ୍ ରି ଇଭାଲୁଏସନ୍, ମାନେ ଆପଣଙ୍କର ଲାଇଫଟାକୁ ଆପଣ ଆଉ ଥରେ ଆନାଲାଇଜ୍ କରନ୍ତି ଯେ ସତରେ ମୁଁ କ'ଣ ଚାହୁଁଥିଲି ମୋ ଲାଇଫରେ ଆଉ ମୁଁ ଏବେ କ'ଣ କରୁଛି, ମୋତେ କ'ଣ ବଦଳାଇବାକୁ ହେବ, ଆଉ ମୁଁ ଆଗକୁ କ'ଣ ଛାଡ଼ିକି ଯିବାକୁ ଚାହୁଁଛି, ଯେତେବେଳେ ମୁଁ ମୃତ୍ୟୁ ପରେ ଯିବି ତାହେଲେ ମୃତ୍ୟୁ ପରେ କ'ଣ ଜୀବନରେ ଅଛି। ତ ଏହିପରି ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସେ ଆଉ ସେମାନେ ତାର ଉତ୍ତର ଗୋଟେ ହାୟର ପାୱାର, ଆମର ଭଗବାନଙ୍କ ସାଙ୍ଗରେ ଯୋଡ଼ି ହେଇକି ପଚାରିବାକୁ ଚାହାନ୍ତି। ସେଥିରେ ସେମାନେ ଖୋଜନ୍ତି ଯେ ଲାଇଫର ମାନେ କ'ଣ, ଲାଇଫର ଲକ୍ଷ୍ୟ କ'ଣ, ଆମେ କାହିଁକି ଏଇ ଦୁନିଆକୁ ଆସିଛୁ ଆଉ ଏଇ ଦୁନିଆରେ ବଞ୍ଚିବାର ଆମର ଉଦ୍ଦେଶ୍ୟ କ'ଣ। ତ ଏହିପରି ସେମାନେ ତାଙ୍କର ଲାଇଫଟାକୁ ଆଉ ଥରେ ମୂଲ୍ୟାଙ୍କନ କରିବାକୁ ଚେଷ୍ଟା କରନ୍ତି। ଏଥିରେ କିଛି ଜଣଙ୍କର ହୁଏତ ତାଙ୍କୁ ବହୁତ କ୍ରୋଧ ଆସେ ଯେ ତାଙ୍କୁ ତାଙ୍କ ଜୀବନ ଉପରେ ନିୟନ୍ତ୍ରଣଟା ଆସୁନି। ଆଉ କେତେଜଣ ନିଜ ଉପରେ ଖାଲି ସନ୍ଦେହ କରିବାରେ ଲାଗନ୍ତି। ଆଉ କେତେଜଣ ନିଜର ଲାଇଫର ସେଇ ପ୍ରୋସେସଟାକୁ ଆକ୍ସେପ୍ଟ କରନ୍ତି ଆଉ ଜୀବନଟାକୁ ରି ଇଭାଲୁଏଟ୍ କରିକି ବା ଆଉ ଥରେ ମୂଲ୍ୟାଙ୍କନ କରିକି ଯେମିତି ବଞ୍ଚିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଠାରୁ ସେହିପରି ବଞ୍ଚିବାକୁ ଆରମ୍ଭ କରନ୍ତି। ଏଥିରେ କ'ଣ ହୁଏ ନା, ସେମାନେ ଖୋଜନ୍ତି ଯେ ପ୍ରକୃତରେ ଆମେ ଆଉ ମୂଲ୍ୟହୀନ କଥାବାର୍ତ୍ତା, ମୂଲ୍ୟହୀନ ସମ୍ପର୍କରେ ସମୟ ନଷ୍ଟ ନ କରି ସେମାନେ ଖୋଜନ୍ତି ଏକ ମୂଲ୍ୟବାନ ସମ୍ପର୍କ, ଏକ ମୂଲ୍ୟବାନ କଥା ଆଉ ମୂଲ୍ୟବାନ କିଛି ସେମାନେ ଦେଇକି ଯିବାକୁ ଚାହାନ୍ତି ଯେ ମୁଁ ମରିଗଲା ପରେ ବି କ'ଣ ମୁଁ ଦୁନିଆରେ ଛାଡ଼ିକି ଯିବି, ଯେଉଁଥିପାଇଁ ମୋତେ ଅନ୍ୟମାନେ ହୁଏତ ମନେ ପକାଇବେ।
ଶ୍ରାବଣୀ, ମୋର ଗୋଟେ ଡାଉଟ୍ ଥିଲା।
କୁହନ୍ତୁ।
କିଛିଟା ଲୋକ ଥାଆନ୍ତି, ତାଙ୍କ ମରିବା ଆଗରୁ ଇଚ୍ଛା ବି ପଚାରନ୍ତି।
ହଁ, ତ ଏଇଠି ଆମେ ସେଇଟା ଉପରେ ହିଁ କଥାବାର୍ତ୍ତା ହେଉଛନ୍ତି। ଯେତେବେଳେ ସେଇ ଯେଉଁ ପୋଜିସନଟା ଆସିଯାଏ, ଆମେ ସତରେ ସେଇଟାକୁ ହିଁ ଜାଣିବାକୁ ଚାହାନ୍ତି। ଆଉ ସେଇ ଜିନିଷଟାକୁ ଖୋଜିବା ପାଇଁ ଆମେ କେତେବେଳେ ହୁଏତ ଆମ ଧର୍ମର ସାହାରା ନିଅନ୍ତି, କେତେବେଳେ ଆମର ଭଲ ଭ୍ୟାଲୁଏବୁଲ୍ ସାଙ୍ଗ ସେଇମାନଙ୍କଠୁ ଆମେ କିଛି ଉତ୍ତରର ଆଶା କରନ୍ତି, ଆଉ କେତେବେଳେ ମେଣ୍ଟାଲ ହେଲ୍ଥ ସ୍ପେଶାଲିଷ୍ଟମାନଙ୍କ ପାଖକୁ ଯାଇକି ଆମେ ତା'ର ଉତ୍ତର ଆଶା କରନ୍ତି। ଆଉ ସେତେବେଳେ ଆମର ଏଇ ଯେଉଁ ଭୌତିକ ସମ୍ପତ୍ତି ଆଉ ଆମର ମୂଲ୍ୟହୀନ କଥାବାର୍ତ୍ତା, ଏଗୁଡ଼ିକ ଆଉ ମୂଲ୍ୟ ରଖେ ନାହିଁ ଆମ ପାଇଁ। ଆମେ ସେତେବେଳେ ଚାହୁଁ ଯେ ଆମ ଜୀବନରେ କିଛି ମୂଲ୍ୟ ଆସୁ। ତ ଏଠାରେ କ'ଣ ହୁଏ, ଯେତେବେଳେ ଆମେ ମୃତ୍ୟୁ ସହିତ ସାମ୍ନାସାମ୍ନି ହଉ, ସେତେବେଳେ ସମୟଟା ବହୁତ ଚ୍ୟାଲେଞ୍ଜିଂ ଲାଗେ। କିନ୍ତୁ ଏଇଟା ବି ଗୋଟେ ସୁଯୋଗ ଥାଏ, ଯେତେବେଳେ ଆମେ ଆକ୍ଚୁଆଲି ଆମ ଜୀବନର ଶାନ୍ତି କେଉଁଠି, ଆମେ ଜୀବନକୁ କେମିତି ସେଲିବ୍ରେଟ୍ କରିବାକୁ ଚାହୁଁଛୁ ଆଉ ଆମେ କ'ଣ ଆମ ପଛରେ ଛାଡ଼ିକି ଯିବାକୁ ଚାହୁଁଛୁ, ସେଇ ସମୟଟାରେ ହିଁ ଆମେ ଆଉ ଥରେ ଆତ୍ମମୂଲ୍ୟାଙ୍କନ କରୁ। ଆଉ ଏଇଠି ମନେ ରଖନ୍ତୁ ଯେ ଏଇ ଯେଉଁ ଆତ୍ମମୂଲ୍ୟାଙ୍କନ ସମୟଟା ସବୁ ମଣିଷଙ୍କ ପାଇଁ ଅଲଗା ଅଲଗା ପ୍ରକାର ଥାଏ। ଏଇଟା ଏମିତି ନୁହଁ ଯେ ଏଇ ଗୋଟେ ଆନ୍ସରଟା ସମସ୍ତଙ୍କ ପାଇଁ ହିଁ ଫିଟିଙ୍ଗ ଆସିଯିବ। ତ ସମସ୍ତଙ୍କର ଆତ୍ମମୂଲ୍ୟାଙ୍କନ ଶୈଳୀଟା ଅଲଗା ଅଲଗା ଆଉ ସମସ୍ତଙ୍କ ପାଇଁ ତାର ଉତ୍ତରଟା ବି ଅଲଗା ଅଲଗା ହିଁ ଆସିବ। ଏଇଟା ଗୋଟେ ଜର୍ଣ୍ଣି ଯେଉଁଥିରେ ଆମେ ହୃଦୟ ଆଉ ଆତ୍ମା ସହିତ ଆମେ କନେକ୍ଟେଡ଼ ହଉ। ଆଉ ଏଇଟା ଆମର ନିଜର ପର୍ସନାଲ ଲାଇଫ୍ ଏକ୍ସପିରିଏନ୍ସ ଆଉ ପର୍ସନାଲ ଆମର ଯେଉଁ ବିଶ୍ୱାସ, ତାରି ଉପରେ ହିଁ ଆଧାରିତ। ଏଇଠି ଆଉ ଦୁଇଟା ଜିନିଷ ମୋତେ ହେଲ୍ପ କରିଥିଲା। ଗୋଟେ ହେଉଛି ଲାଇଫ୍ ଡିଜାଇନ୍ ଏକ୍ସରସାଇଜ୍, ଯେଉଁଠି ମୁଁ ମୋ ନିଜକୁ ପ୍ରଶ୍ନ କରିଥିଲି, ଯଦି ମୋତେ ଆଜିଠୁ ସମୟ ମିଳୁଛି ତାହେଲେ ମୁଁ କେମିତି ମୋ ଜୀବନଟାକୁ ବଞ୍ଚିବାକୁ ଚାହିଁବି। ମୋ ଜୀବନର ଏକ୍ସପିରିଏନ୍ସଟାକୁ, ମୋ ଜୀବନର ଜର୍ଣ୍ଣିଟାକୁ ଯେତେବେଳେ ମୁଁ ଆଉ ଥରେ ମୂଲ୍ୟାଙ୍କନ କଲି, ମୁଁ ଭାବିଲି ଯେ ମୁଁ କେଉଁଠି ଭୁଲ କରିଦେଇଛି ଆଉ ଯଦି ମୁଁ ଠିକ୍ କରିଥାନ୍ତି, ସେଇଟା ମୁଁ କ'ଣ କ'ଣ ଠିକ୍ କରିପାରିଥାନ୍ତି। ତ ସେଇଟା ହେଉଛି ଯଦି ମୋତେ ଆଗକୁ ସମୟ ମିଳୁଛି ତାହେଲେ ମୁଁ କେମିତି ବଞ୍ଚିବାକୁ ଚାହୁଁଛି। ଆଉ ଗୋଟେ ମେଡ଼ିଟେସନ୍ ଏଠି ମୋର ବହୁତ କାମ ଦେଇଥିଲା। ସେଇଟା ହେଉଛି ଆପଣ ଧ୍ୟାନରେ ବସନ୍ତୁ ଆଉ ଅନୁଭବ କରନ୍ତୁ ଯେମିତି ଭଗବାନ ଆସିକି ଆପଣଙ୍କୁ ବରଦାନ ଦେଉଛନ୍ତି ଆଉ କେତେ ଦଶନ୍ଧି ଆଗକୁ ବଞ୍ଚିବା ପାଇଁ। ତାହେଲେ ଯଦି ଆଜି ଆପଣଙ୍କ ଜୀବନର ପ୍ରଥମ ଦିନ ହେବ, ଆଗକୁ ଆଗ ଦଶନ୍ଧି ଗୁଡ଼ିକ ଆପଣ କେମିତି ବଞ୍ଚିବାକୁ ଚାହିଁବେ ଆଉ ଆପଣ ନିଜର ଜୀବନର ଆଗ କାହାଣୀଟା ଆଜିଠୁ ହିଁ ଲେଖିବା ଆରମ୍ଭ କରନ୍ତୁ। ଏଇଟା କିଛି ଏମିତି ନୁହଁ ଯେ ଆଗକୁ କେତେ ବର୍ଷ ଗଲେ ଯାଇକି ଆପଣ ବଞ୍ଚିବେ। ଜୀବନ ପ୍ରତି ମୁହୂର୍ତ୍ତରେ ଅଛି, ଆଜିଠୁ ହିଁ ତାକୁ ବଞ୍ଚିବା ଆମେ ଷ୍ଟାର୍ଟ କରିବା ଦରକାର। ତ ସେଇ ଅନୁଭୂତି ଗୁଡ଼ିକ ମୋର ସେଇ ସମୟରେ ହେଇଥିଲା। ଆଉ ଏଇଟା କେବଳ କ୍ୟାନ୍ସର ପାଇଁ ନୁହଁ, ଏନି କ୍ରିଟିକାଲ ଡିଜିଜ୍ ବା ସେ ଇଲନେସ୍ ବା ଆକ୍ସିଡେଣ୍ଟ, କୌଣସି ବି ସମୟରେ ଏହାକୁ ଆମେ ଅନୁଭୂତି କରିପାରିବା। ତ ଏଇଠି ଏଥର ଆମେ ଆଗକୁ ବଢ଼ିବା। ଧନ୍ୟବାଦ ବନ୍ଧୁଗଣ, ମୋର ଏହି ଯାତ୍ରାରେ ଆପଣଙ୍କ ପ୍ରେମ, ଆପଣଙ୍କ ସାହାଯ୍ୟ ଆଉ ଆପଣଙ୍କର ସହଯୋଗ ମୋ ପାଇଁ ସବୁକିଛି। ଯଦି ଆପଣଙ୍କୁ ମୋର ଏହି ସିରିଜଟି ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ। ଆଉ ଆପଣଙ୍କୁ ଯଦି କିଛି ପ୍ରଶ୍ନ ଅଛି, ତାହେଲେ ମୋର କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ସେଇ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ସିରିଜ୍ ଗୁଡ଼ିକ ଭଲ ଲାଗୁଛି, ମୋତେ ଗୋଟେ ରେଡ୍ ହାର୍ଟ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଆମେ ଏକାଠି ଏହି ଯାତ୍ରାରେ ଆଗକୁ ବଢ଼ିବା। ଏତିକି, ଆମେ ପୁଣି ଦେଖା ହେବା ମୋର ଅଷ୍ଟମ ସିରିଜ୍ ମୋ ବୁକ୍ର How I Claimed My New ଲାଇଫ୍ରେ। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।